One, welcome back to Rasmita Education. ତ ପିଲେ, ସମସ୍ତଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଯାଇଛି ନା, ଖରା ଛୁଟି ଘୋଷଣା ହେଇସାରିଛି। ଆସନ୍ତାକାଲିଠାରୁ ଆପଣମାନଙ୍କର କ'ଣ ଖରା ଛୁଟି। ତ ସେଇ ଉପରେ ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ। ତ ଏଠି ଆସିଛି ଆମର ନ୍ୟୁଜ୍ ବିରେ ଆସିଛି ଆଉ ଆର୍ଟିକାଲରେ ବି ଆସିଥିଲା ନା କ'ଣ, କାଲିଠୁ ଖରା ଛୁଟି ଷ୍ଟାର୍ଟ ହେଇଯିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ଏବଂ ଆଉ ରହିଲା, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସରକାର ଆଗୁଆ ଛୁଟି ଘୋଷଣା। ଯେହେତୁ ଆମର ମେ ମାସରେ ସ୍କୁଲ ଛୁଟି ହୁଏ, ତ ଏଇଟା ଚାଲିଛି ଆମର ଚଳିତ ଏପ୍ରିଲ ମାସ। ତ ଯେହେତୁ ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଏକାଧିକ ସହରରେ ତାପମାତ୍ରା 40 ଡିଗ୍ରୀରୁ ପାର କରିଛି, ତେଣୁ ପୂର୍ବରୁ ସାଧାରଣତଃ ମେ ମାସରେ ହେଉଥିବା ଖରା ଛୁଟିକୁ ଏଥର ଆଗୁଆ ଘୋଷଣା କରାଯାଇଛି। ତ ମେ ମାସରେ ଯେହେତୁ ଆମର ଛୁଟି ହେଉଥିଲା, ଯେହେତୁ ଏବେ ଏପ୍ରିଲ ମାସରେ ଆମର କରାଯାଇଛି। ତ କାଲିଠାରୁ ଆପଣମାନଙ୍କର ଛୁଟି। ପୁଣି କେବେ ସ୍କୁଲ ଖୋଲା ହେବ, ସେ ଉପରେ ମଧ୍ୟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆସନ୍ତୁ ଦେଖିବା, ଖରାରେ ଆଉଟୁ ପାଉଟୁ ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ଓଡ଼ିଶା। ଆଜି ବି ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି ରଖିଛି। ଆଉ ରହିଲା, ଗତକାଲି 40 ଡିଗ୍ରୀ ଉପରେ 30ଟି ସହର ତାପମାତ୍ରା ଥିଲା। ତେବେ ତାତିରେ ରେକର୍ଡ କରିଛି ବାରିପଦା। ବାରିପଦାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଗତକାଲି 44.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତ ଅତ୍ୟଧିକ ଖରା ପିଲାମାନେ, ସେଥିଲାଗୁ ବହୁତ ପିଲା କ'ଣ ସ୍କୁଲରୁ ଫେରୁଥିବା ସମୟରେ ସେନ୍ସଲେସ୍ ବି ହେଉଛନ୍ତି। ସେ ସବୁ ଉପରେ ଦୃଷ୍ଟି ରଖି ଓଡ଼ିଶା ସରକାର କ'ଣ ଛୁଟି ଘୋଷଣା କରିଦିଆଗଲା। ତ ଆପଣମାନେ ଜାଣିପାରିଲେ, ଆପଣମାନଙ୍କର ଗତକାଲିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆପଣମାନଙ୍କର କ'ଣ ଆସନ୍ତାକାଲିଠାରୁ ରାଜ୍ୟର ସବୁ ସ୍କୁଲ ଛୁଟି। ତ ଆପଣମାନେ କ'ଣ କରିବେ? ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲରେ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିଦିଅନ୍ତୁ। ତ thank you for watching my video.